କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଗୋତମୁଣ୍ଡା ପଞ୍ଚାୟତ ବନ୍ଧପଡ଼ାର ଅରକ୍ଷିତ ନାୟକଙ୍କ ମଝିଆ ପୁଅ ତୁମ୍ବେଶ୍ୱର। ସେ ଜନ୍ମରୁ ଦିବ୍ୟାଙ୍ଗ, ହେଲେ ସରକାରୀ ସହାୟତା ଓ ଭତ୍ତାରୁ ବଞ୍ଚିତ। ତିନି ପୁଅ ଓ ସ୍ତ୍ରୀକୁ ନେଇ ଅରକ୍ଷିତଙ୍କ ପରିବାର। ଅରକ୍ଷିତ ଏକ ପାନ ଦୋକାନ ଦେଇ ଗୁଜୁରାଣ ମେଣ୍ଟାଉଛନ୍ତି। ବାପାଙ୍କ ରାସନ କାର୍ଡରେ ଅରକ୍ଷିତ ଓ ତାଙ୍କ ସ୍ତ୍ରୀ ସୁଶୀଳାଙ୍କ ନାଁ ରହିଥିବା ବେଳେ ତାଙ୍କ ତିନି ପୁଅଙ୍କ ନାଁ ରାସନ କାର୍ଡରେ ନାହିଁ। ଏନେଇ ପଞ୍ଚାୟତ ପ୍ରତିନିଧି ଓ ଅଧିକାରୀଙ୍କୁ ଜଣାଇଥିଲେ ସୁଦ୍ଧା କୌଣସି ସୁଫଳ ମିଳିନଥିବା କହିଛନ୍ତି ତୁମ୍ବେଶ୍ୱରଙ୍କ ମା। ଜନ୍ମରୁ ଭିନ୍ନକ୍ଷମ ପ୍ରମାଣପତ୍ର ନଥିବାରୁ ଦିବ୍ୟାଙ୍ଗ ଭତ୍ତାରୁ ବଞ୍ଚିତ ତୁମ୍ବେଶ୍ୱର। ଏପରି ସ୍ଥିତିରେ ପରିବାର ଚଳାଇବାରେ ବହୁ ଅସୁବିଧା ହେଉଥିବାରୁ ତୁମ୍ବେଶ୍ୱରଙ୍କ ବାପା ଅଭିଯୋଗ କରିଛନ୍ତି।
ତାହେ ଆଜ୍ଞା ବିକଲାଙ୍ଗ ପରା ହେଇଛି।
କେତେ ବର୍ଷ ହେଲା?
4.5 ବର୍ଷ। ଭତ୍ତା ବେଲେ ଆଜ୍ଞା ଇଟା ସରପଞ୍ଚକେ କହିଥିଲୁ ତ ଆଜ୍ଞା, ସେ ସରପଞ୍ଚ ମାନେ ହଁ ଯିମୁ ଯିମୁ ବୋଲି ସଙ୍ଗ୍ ଦେମୁ ଦେମୁ ବୋଲିକିନା କହିଥିଲେ ଯେ ନି ଯିପାରିଲେ। ସରପଞ୍ଚକେ କହିଥିଲୁ ନି ବେଲାକେ ପଛେ ଚିପଡ଼ି ଦେନୁ। ଆରି ଆଜ୍ଞା କିଛି ଗୋଟେ ସରକାର ଧର୍ମ କିଛି ଗୋଟେ ବି ମିଲତା ମୋ ଛୁଆକେ, କିନ୍ ଭତ୍ତା ଗୋଟେ ବି ମିଲବାନି, କିନ୍ ଚୁଲ୍ ଗୋଟେ ବି ମିଲବାନି, କିଛି ଗୋଟେ ବି ନି ମିଲବାର୍, କି ଘର ଗୋଟେ ବି ମିଲବାର୍ନି ଆଜ୍ଞା। ତିନି ତିନିଟା ଛୁଆ ମୋର୍, ଗୋଟେ ମା ହେଇଛେଁ, ତିନି ତିନିଟା ଛୁଆକେ ଗୋଟେ ଛୁଆକେ ଛାଡ଼ିକିନା ମୁଇଁ କିନ୍ ବାଟେ ଯାଇପାରବି ଆଜ୍ଞା? କୁଲିଭୂତି କରି ଖାଇବାର୍ ଲୋକ୍, ଇ ଛୁଆକେ ଦେଖିବି ସେ କି କୁଲିଭୂତିକେ ସେ ଦେଖିବି? ତିନି ତିନିଟା ଛୁଆ ଗୋଟେ ମା ମୁଇଁ ଇ କରୁଛେଁ ଆଜ୍ଞା।
ସରକାର ଆଜ୍ଞା କିଛି ଭତ୍ତା ମିଲବାର୍ ନି, ଚାଉଳ ବି ଦେବାର୍ ନି, କି କିଛି ବି ନି ଆମକେ ଆଜ୍ଞା। ଏବେ ଭତ୍ତା ଗୋଟେ କି ମୋର୍ ଛୁଆକେ ଭତ୍ତା ଗୋଟେ ଟଙ୍କା 500 ପାଇଲେ ତାର୍ ମନ ହାତା କି ଚାଉଳ ମିଳିଲେ ତାର୍ ମନ ତାକେ ବି ଏତେ ଖାଁସି ଖୋକଲି ଜରେ ଦୁକେ ବି ତାର୍ ମନ 10 ଭାଗ ଭାଗି ସାହାଯ୍ୟ ହତା ବୋଲି ମୁଁ ସରକାର ଆଶା କରୁଛୁ ଆଜ୍ଞା।
ଏ ସମ୍ପର୍କରେ ଗୋତାମୁଣ୍ଡା ସରପଞ୍ଚଙ୍କୁ ପଚାରିବାରୁ ସେ କହିଥିଲେ ଯେ ଆମେ ତୁମେଶ୍ୱରଙ୍କ ସମସ୍ତ ଆବଶ୍ୟକୀୟ କାଗଜପତ୍ର ସଂଗ୍ରହ କରିଛୁ, ଯଥାଶୀଘ୍ର ସରକାରୀ ସହାୟତା ଯୋଗାଇ ଦେବା ସହିତ ତାଙ୍କୁ ଭତ୍ତା ଦିଆଯିବ।
ନାଇଁ, ସେଟା ତ ଠିକ୍ କଥା। ଆଗରୁ ମୋତେ ବି ନେଇ ଜଣେଇ, ତାପରେ ଯେତିକି ଜାଣିଲା ପରେ ତାର ହ୍ୟାଣ୍ଡିକ୍ୟାପ୍ ଲାଗି ସାର୍ଟିଫିକେଟ୍ ତ ନେଇ ନା, ସେ ରେସନ୍ କାର୍ଡ଼ ଅବଶ୍ୟ ପାଇଛି। ରେସନ୍ କାର୍ଡ଼ ପାଇଲା ସମୟରେ ସେ ଛୁଆ ଜନ୍ମ ନେଇଥି ତ ତାରଟା ଏବେ ଆଡ଼୍ କରାଯିବା ରେସନ୍ କାର୍ଡ଼ରେ, ସେ ଚାଉଳ ପାଇବା। ତାର ଫ୍ୟାମିଲି ଚାଉଳ ପାଉଛନ୍, ଘରଟିଏ ବି ପାଇଛନ୍। ଏବେ ବର୍ତ୍ତମାନ ତାଙ୍କେ ୱାର୍କରଟିଏ ଦିଆଯାଇଛି। ଆଉ ତାକେ ଏବେ ଭତ୍ତା ପାଇବାର୍ ଲାଗି ବି ଆମେ ତା ଡକୁମେଣ୍ଟ କରେକ୍ସନ୍ କରି କରି ବ୍ଲକ୍କେ ପଠେଇ ସାରିଛୁଁ। ଆଉ ଅନ୍ୟାନ୍ୟ ଗଭର୍ଣ୍ଣମେଣ୍ଟ ସୁବିଧାର ବି ତାର ବ୍ୟବସ୍ଥା ଚାଲୁ ରଖିଛୁଁ, ଯେନ୍ତାକି ସୁବିଧା ପାଇପାରବା।
ଆଶା କରୁଛୁ ସରପଞ୍ଚ ତାଙ୍କ ପ୍ରତିଶ୍ରୁତି ରକ୍ଷା କରି ଦିବ୍ୟାଙ୍ଗ ତୁମ୍ବେଶ୍ୱରଙ୍କୁ ସରକାରୀ ସହାୟତା ଯୋଗାଇ ଦେବେ। କେବେ ଏହା କାର୍ଯ୍ୟକାରୀ ହେଉଛି, ଏବେ ତାକୁ ହିଁ ଅପେକ୍ଷା। କୋକସରାରୁ ଜଗଦୀଶ ନାୟକଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।